ନାଳ ଭିତରେ ଛାତିଏ ପାଣି, ଆଉ ସେହି ନାଳ ଭିତରେ ପଶି କୋକେଇ ବୋହି ନେଇ ହୋଇଛି ଶବ ସତ୍କାର। ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ଚକାମାଳ ଗାଁରେ। ବନ୍ୟା ଯୋଗୁଁ ସବୁଆଡ଼େ ଜଳମଗ୍ନ ହୋଇଥିବା ବେଳେ ଜଳବନ୍ଦୀ ହୋଇପଡ଼ିଛନ୍ତି ଲୋକେ। ନାଳ ଉପରେ ଉଚ୍ଚ ପୋଲ କି ମଶାଣି ଯିବାକୁ ରାସ୍ତା ନଥିବା ବେଳେ ପରିବାର ଲୋକେ ମୃତଦେହକୁ ଧରି ନାଳ ପାରି ହେଇଯାଉଛନ୍ତି। ନାଳରେ ଭରା ପାଣି ଥିବାବେଳେ ଆରପଟେ ମଶାଣି, ଯାହା ପାଇଁ ପରିବାର ବାଧ୍ୟ ହୋଇ ନାଳ ପାର ହୋଇ ମଶାଣି ଯାଇଥିଲେ। ସେଠାରେ ମଧ୍ୟ ସ୍ଥିତି ବଡ଼ ଦୟନୀୟ। ଶ୍ମଶାନରେ ପାଣି ଭର୍ତ୍ତି ଥିବାବେଳେ ବହୁ କଷ୍ଟରେ ମୃତକଙ୍କ ପରିବାର ସାମଗ୍ରୀ ଯୋଗାଡ଼ କରି ଅନ୍ତିମ ସଂସ୍କାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର। ନଳିନୀ ରଞ୍ଜନ, ପ୍ରଥମତଃ ଏ ଦୃଶ୍ୟ ଯାହା ରହିଛି, ବନ୍ୟା ସମୟରେ ଏଭଳି ଦୃଶ୍ୟ ଯେ ବନ୍ୟା ପାଣିରେ ବୁଡ଼ି ଶବ ସତ୍କାର କରିବାକୁ ଯିବାକୁ ପଡୁଛି, ସେ ପରିବାରଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି ଏବଂ ପ୍ରଶାସନ ଯେବେ ଲୋକଙ୍କୁ ସ୍ଥାନାନ୍ତର କରିବା କଥା ସୁରକ୍ଷିତ ସ୍ଥାନକୁ, ସେହି ବିପଦପୂର୍ଣ୍ଣ ରାସ୍ତା ଦେଇ ବନ୍ୟା ପାଣି ଦେଇ ସେମାନେ ଯାଉଛନ୍ତି ଏବଂ ଅନ୍ତିମ ସଂସ୍କାର ମଧ୍ୟ କରିବାକୁ ପଡୁଛି ତାଙ୍କୁ।
ହଁ, ଦେଖନ୍ତୁ ସୁଦେଶନା, ମୃତ୍ୟୁ ପରେ ବି ଯନ୍ତ୍ରଣାରୁ ମୁକ୍ତି ନାହିଁ। ମୃତଦେହକୁ ମଶାଣି ନେବାକୁ ନା ନାକେଦମ ହେଇଗଲାଣି ପରିବାର ଲୋକ। ମଶାଣିକୁ ଯିବାକୁ ନାହିଁ ରାସ୍ତା, ଫଳରେ କମ ଉଚ୍ଚର ଏକ ପୋଲ ରହିଛି ଏବଂ ଛାତିଏ ପାଣିରେ ପଶି ମୃତଦେହକୁ ସତ୍କାର କରିବାକୁ ନେଉଛନ୍ତି ପରିବାର ଲୋକ। ଏହିପରି ଦୃଶ୍ୟ ଯୋଉ ଦେଖିବାକୁ ମିଳିଛି ଅନକାବେଡ଼ା ପଞ୍ଚାୟତ ଅଧୀନସ୍ଥ ଚକାମଲା ଗ୍ରାମରେ, ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ଦେଖାଇଛି। ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, ପ୍ରତ୍ୟେକ ନଦୀର ଯେଉଁ ପୋଲ ରହିଛି, ପ୍ରତ୍ୟେକ ପୋଲ ବର୍ତ୍ତମାନ ପାଣିରେ ଭରପୁର ରହିଛି, ଯାହାଫଳରେ ପରିବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ଯୋଉ ଗାଁଟି ରହିଛି, ମଣିରାମ ସୁନାନୀ ଯୋଉ ମୃତ୍ୟୁବରଣ କରିଛନ୍ତି ଏବଂ ସେଇ ଯେଉଁ ଆରଡି ରୋଡ କରିଛି, ଆରଡି ରୋଡଟି ସମ୍ପୂର୍ଣ୍ଣ ରୂପେ ଠିକ ରହିଛି, କିନ୍ତୁ ଆରଡି ସେ ନାଳ ଉପରେ ଯୋଉ ଛୋଟ ବ୍ରିଜଟି କରିଛି, ସେ ବ୍ରିଜ ଉପରେ ଟିକିଏ ବର୍ଷା ହେଲେ ପ୍ରାୟ 4 ଫୁଟର ପାଣି ଚାଲେ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଯେତେବେଳେ ମଶାଣିଟି ରହିଛି ନାଳ ସେପଟେ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ତ ତେଣୁ ବାଧ୍ୟ ହୋଇ ଲୋକେ ଯାଇଛନ୍ତି ସେ ନିକଟକୁ ଏବଂ ସେଠାରେ କୌଣସି ବିଶ୍ରାମ ଗୃହ ମଧ୍ୟ ନାହିଁ ଏବଂ ଉପରୁ ପାଣି ଏବଂ ତଳେ ପାଣି, ତ କିଭଳି ଭାବେ ଶବ ସତ୍କାର ହେଇଥିବ ଏଥିରୁ ସ୍ପଷ୍ଟ ବାରି ହୋଇପାରୁଛି। ସୁଦେଶନା,
ଶବ ସତ୍କାର କରିବାକୁ ପଡ଼ିଛି, ନାଳ ପାର ହେଇଯିବାକୁ ପଡ଼ିଛି ଶ୍ମଶାନ ଏବଂ ନବରଙ୍ଗପୁରରୁ ଆସିଛି ଏଭଳି ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।